ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ରସଗୋଲା ପ୍ରସ୍ତୁତ କରିବା। ରସଗୋଲା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ ନେଇଛି ଦେଖାଉଛି। ମୁଁ ରସଗୋଲା ପ୍ରସ୍ତୁତ କରିବା ପାଇଁ 1.5 ଲିଟର କ୍ଷୀର ନେଇଛି, 250 ଗ୍ରାମ ଚିନି ନେଇଛି, କିଛି ଭେନିଗାର ନେଇଛି ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି। ପ୍ରଥମେ ଆମେ କ୍ଷୀରଟିକୁ ଗରମ କରିବାକୁ ଦେବା ରସଗୋଲା ପ୍ରସ୍ତୁତ କରିବା ପାଇଁ। ମୁଁ ଏଥିରେ କ୍ଷୀର 1.5 ଲିଟର କ୍ଷୀର ଦେଇଦେଇଛି। ଆକୁ ଗରମ ଫୁଟିବାକୁ ଦେବା, ତା ଦେହରେ ଛେନା ପ୍ରସ୍ତୁତ କରିବା। ରସଗୋଲା ପାଇଁ ଆମର ଛେନା ଆବଶ୍ୟକ। ଆମେ ଏଇଖିଣା କ୍ଷୀରରୁ ଛେନା ପ୍ରସ୍ତୁତ କରିବା। ଆଉ ସେଇଟା ଯେଉଁଟା ସାଙ୍ଗେ ସାଙ୍ଗେ ଛେନା ପ୍ରସ୍ତୁତ କରି ରସଗୋଲା କଲେ ସେ ରସଗୋଲାଟା ବହୁତ ଭଲ ହୁଏ। ସେଥିଲାଗି ମୁଁ କ୍ଷୀର 1.5 ଲିଟର ଫୁଟେଇ ଦେଉଛି, ଆଧିରୁ ଛେନା ପ୍ରସ୍ତୁତ କରିବି। ଦେଖନ୍ତୁ, କ୍ଷୀର ଫୁଟିବାକୁ ଗଲାଣି, ଫୁଟିଲାଣି। ଆମେ ତାକୁ ବେଶୀ ଫୁଟେଇବାକୁ ଦେବାନି କି ସର ବସିବାକୁ ଦେବାନି। ଗୋଟେ ଥର ଫୁଟିଗଲେ ଆମେ ତା ଦେହରେ ଭେନିଗାର ପକେଇକିରି, ମୁଁ ଯେତିକି 3 ଚାମଚ ଭେନିଗାର ନେଇଛି, ଦେଖନ୍ତୁ ତା ଦେହରେ 3 ଚାମଚ ପାଣି ଦେଇଛି। ଏ ଫୁଟିଲା ପରେ ଗୋଟେ ଫୁଟା ଦେଲେ ମୁଁ ତା ଦେହରେ ଦେଇକି ଆକୁ ଫଟେଇଦେବି। କ୍ଷୀରଟା ଛେନା ବାହାର କରିବା ପାଇଁ ଫଟେଇଦେବି। ଦେଖନ୍ତୁ, ଏଇ ଅଳ୍ପ ଅଳ୍ପ କରି ମୁଁ ଦେଉଛି, ଭିନେଗାର ଦେଉଛି ତା ସାଇଡ଼୍ ସାଇଡ଼୍ରେ। ଗ୍ୟାସ୍ ବି ବନ୍ଦ କରିଦେଇଛି, ଫ୍ଲେମ୍ ବନ୍ଦ କରିଦେଇଛି। କ୍ଷୀରଟି ଫାଟିଗଲାଣି। ଆମେ କ୍ଷୀର ଫାଟିଲେ ଆଉ ଦବାନି ଭେନିଗାର, ଯେତିକିରେ ଫାଟିଯିବ, ଅଳ୍ପରେ ଫାଟିଗଲେ ବି ଆଉ ଦବାନି। ସେଇଥିରେ ଛେନା ଆମର ବହୁତ ସୁନ୍ଦର ଭାବେ ବାହାରିଯିବ, ପାଣି ଅଲଗା ହେଇଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ଛେନା ବାହାରି ଯାଇଛି, ପାଣି ବି ଅଲଗା ହେଇଯାଇଛି। ମୁଁ ଅଧା ଦେଇଛି, ଅଧା ଦେଇନି ବି, ଏତିକି ଦେଇଛି, ତା ଦେହରେ ବାହାରି ଯାଇଛି। ଆଉ ଦବା ଦରକାର ନାହିଁ ଭିନେଗାର। ଆମ ଛେନା ଅଲଗା ହେଇଯାଇଛି, ପାଣି ବି କେଡ଼େ ସୁନ୍ଦର ଅଲଗା ବାହାରି ଯାଇଛି। ଆକୁ ଟିକେ ପରେ ଆମେ ସାଙ୍ଗେ ସାଙ୍ଗେ ଛାଣିଦେବା। ଦେଖନ୍ତୁ, ଆମେ ଏମିତି ଗୋଟେ କପଡ଼ା ରଖି ମୁଁ ତାକୁ ଛାଣି ଦେଉଛି। ଛଣା ବି ଦେଇଛି ତା ତଳେ। ଦେଖନ୍ତୁ, ଆମର ଏ ଛେନା ଏଇଭଳି ବାହାରି ଯାଇଛି। ଆଧିରେ ଛେନା ପାଣି ରହିଯାଇଛି। ମୁଁ ଆକୁ ଟିକେ ଧୋଇଦେବି, ଯେହେତୁ ଭେନିଗାର ଖଟା ଅଂଶ ଅଛି। ମୁଁ ଆଧିରେ ଟିକେ ପାଣି ଦେଇକିରି ଆକୁ ଧୋଇଦେବି। ଆକୁ ଟିକେ ଧୋଇଦେବି, ଧୋଇଦେଲେ ଆର ଖଟା ଅଂଶଟା ଚାଲିଯିବ। ଦେଖନ୍ତୁ, ମୁଁ ତାକୁ ଚୁପୁଡ଼ି ଦେଇଛି। ତାକୁ କିଛି ସମୟ ପାଇଁ ରଖିଦେବା, ଟାଙ୍ଗିଦେବା। 15ରୁ 20 ମିନିଟ୍ ଯାଏଁ ତାକୁ ଟାଙ୍ଗିଦେବା। ଆଉ ଏ ଛେନା ପାଣିକି ୟୁଜ୍ କରିବେ। ମୁଁ ଥରେ ମୋର ଅଲଗା ଭିଡ଼ିଓରେ ଦେଇଛି ଆପଣଙ୍କୁ ଛେନା ପାଣିର ୟୁଜଫୁଲ୍ କେତେ। ତେଣୁକରି ଆକୁ ନ ଫୋପାଡ଼ି ୟୁଜ୍ କଲେ ବହୁତ ଭଲ। ତାକୁ ଆମେ ଏମିତି ବି ଚିନି ମିଶାଇ ପିଇପାରିବା କି ତରକାରୀରେ ବ୍ୟବହାର କରିପାରିବା କି ତାକୁ ଆଉ ଥରେ ଛେନା ଫଟେଇବା ପାଇଁ ରଖିପାରିବା। ଭାରି ୟୁଜଫୁଲ୍ ଜିନିଷ ଏଇଟା। ଆକୁ ଫୋପାଡ଼ିବେନି, ୟୁଜ୍ କରିବେ।
ଦେଖନ୍ତୁ, ଆମର ଅଧଘଣ୍ଟେ ରଖିବା ପରେ ଛେନାଟି କେଡ଼େ ସୁନ୍ଦର ଭାବେ ହେଇକି ବାହାରି ଯାଇଛି। ଏଇଭଳି ଛେନାଟା ବାହାରି ଯାଇଛି। ଏଇ ଛେନାଟା ଆଉ ଟିକେ ଥଣ୍ଡା ହେବା ଭିତରେ ଆମେ ଯେଉଁ ନେଇଥିଲେ ଚିନି ଯେଉଁ ନେଇଥିଲେ, ସେ ଚିନିଟା ବସେଇଦେବା। ବର୍ତ୍ତମାନ ଶିରା ପାଇଁ ବସେଇଦେବା। 250 ଗ୍ରାମ ଚିନି ନେଇଥିଲି, ମୁଁ ପକାଇ ଦେଉଛି ଏ ଚିନି। ଯେତିକି ଚିନି ନେବା ଚାରି ସେତିକି ପାଣି ଦେବା। ତାପରେ ହେଲା ପରେ ରସଗୋଲା ଫୁଟିଲା ବେଳେ ବି ଆମେ ଆଉ ଗୋଟେ ଗିନା ଆଧିରୁ ପାଣି ଦେବା। ତେଣୁକରି ଏବେ 4 ଗିନା ପାଣି ଦେଇଛି। ଗୋଟେ ଗିନା ନେଇଥିଲି, ଗୋଟେ କପ୍ ନେଇଥିଲି ଚିନି, 4 କପ୍ ପାଣି ଦେଇଛି ଆଧିରେ। ତାକୁ ଟିକେ ବସେଇଦେବା। ଶିରା ମେଲ୍ଟ ହେବା ପାଇଁ ଚିନିଟା ଆମେ ବସେଇଦେବା। ଆ ଭିତରେ ଛେନାଟାକୁ ଆମେ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ବହୁତ ସ୍ମୁଥ୍ ଭାବେ ଆମର ଇଏ ଛେନାଟା ଆମେ ଚକଟି ଦେଇଛେ ଭଲ ଭାବେ। ତା ଦେହରେ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ଏମିତି ଏଇ ଆକାରରେ ଆମେ ଛୋଟ ଛୋଟ ଗୁଳା କରିକିରି ଛେନାକୁ ରଖିଦେଇଛେ, ରସଗୋଲା ଗୁଳା କରିକିରି। ଆଉ ତା ଦେହରେ ପାଣି ବି ଫୁଟିଲାଣି। ପାଣିକି କେତେ ସମୟ ଫୁଟିବାକୁ ଦେଇଛେ। ଆମେ ଆ ଦେହରେ ପକାଇଦେବା ଏ ଗୁଳା ଗୁଡ଼ିକ, ଛେନା ଗୁଳା ଗୁଡ଼ିକ। ଆକୁ କିଛି ସମୟ ଏମିତି ଖୋଲାରେ ରଖିବା, ତାପରେ ତାକୁ କଭର କରିବା। ଆକୁ ଖୋଲାରେ କିଛି ସମୟ ରଖିଥିବା। 2 ମିନିଟ୍ ଫୁଟିବା ପରେ ଆମେ ଆକୁ କିଛି ସମୟ କଭର କରିଦେବା। ଭଲ ଭାବେ କଭର କରିଦେବା। ତାକୁ ସେମିତି ହାଇ ଫ୍ଲେମ୍ରେ ରଖି କଭର କରିଦେବା 5 ମିନିଟ୍ରୁ 10 ମିନିଟ୍ ଯାଏଁ। ଦେଖନ୍ତୁ, ରସଗୋଲା ଗୁଡ଼ିକ କେଡ଼େ ସୁନ୍ଦର ଭାବେ ଫୁଲିଗଲାଣି। ଆମେ ତାକୁ କଭର କରିଦେଇଥିଲେ, ବର୍ତ୍ତମାନ ପୁଣି ଖୋଲିଦେବା କିଛି ସମୟ। ଖୋଲାରେ ତାକୁ 4ରୁ 5 ମିନିଟ୍ ଖଣ୍ଡେ ରଖିଲେ ଇଏ ହେଇଯାଇଥିବ। ଆମେ ଖୋଲିକିରି ମୁଁ ଆଉ ଟିକେ ପାଣି ମଧ୍ୟ ଦେଉଛି ତା ଦେହରେ। ଆଉ 4-5 ମିନିଟ୍ ପରେ ହେଇଯିବ ରସଗୋଲା। ତ ଆମର ଏବେ ରସଗୋଲା ପାଇଁ କେତେ ପ୍ରକାର ଚାଲିଥିଲା। ବେଙ୍ଗଲୀ ମାନେ କହୁଥିଲେ, ବେଙ୍ଗଲୀ ବି ବଙ୍ଗଳାଦେଶ ଯେଉଁ କହୁଥିଲେ ସେ କାଲକାଟାରେ ସୁଇଟ୍ଟା ଏଇଟା ଇନଭେଣ୍ଟ ହେଇଛି ବୋଲି। ଓଡ଼ିଶା ବି ସେଇଟା ଦାବି କରୁଥିଲା। କିନ୍ତୁ ଓଡ଼ିଶା ସରକାର, ଆମ ରାଜ୍ୟ ସରକାର ଆକୁ ମାନ୍ୟତା ଦେଇଛନ୍ତି। ରସଗୋଲା ଦିବସ ରୂପେ ପାଳନ କରାଯାଉଛି। ରସଗୋଲାକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ଆଉ ଏଇ ରସଗୋଲାଟି ଆମର ମହାଲକ୍ଷ୍ମୀଙ୍କ ପାଖରେ ଏଇ ନୀଳାଦ୍ରି ବିଜେରେ ପ୍ରଭୁ ଜଗନ୍ନାଥ ନେଇକି ଯାଇଥାନ୍ତି ମାଆଙ୍କ ପାଖକୁ ରସଗୋଲା, ଯାହାକି ମାଆଙ୍କୁ ଯେତେବେଳେ ମହାଲକ୍ଷ୍ମୀ କୁ ଅପେକ୍ଷା କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଆନ୍ତି ଭାରି ଗୁଣ୍ଡିଚା ମନ୍ଦିର, ମା ତାଙ୍କୁ ସେଇଟାକୁ କ୍ରୋଧ ହୁଅନ୍ତି। ତାଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଜଗନ୍ନାଥ ରସଗୋଲା ଧରି ଆସିଥାନ୍ତି। ଏଇଟା ଗୋଟେ ମାନବୀୟ ଲୀଳା ପ୍ରଭୁଙ୍କର। ରସଗୋଲାର କେତେ ମାହାତ୍ମ୍ୟ, ସେ ରସଗୋଲା ଆଜି ଆମେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ରସଗୋଲା ଗୁଡ଼ିକ ଯେଉଁ ପକେଇଥିଲେ ଆମେ, କେତେ ଫୁଲି ଯାଇଛି ଆଉ କେଡ଼େ ସୁନ୍ଦର ଭାବେ ହେଇଯାଇଛି। କିନ୍ତୁ ଏଇଟା ହେଇଛି କି ନାହିଁ ଆମେ କେମିତି ଜାଣିବା? ଏଇଟା ଗୋଟେ ଭଲ ଟିପ୍ସ। ଆମେ ପ୍ରଥମେ କିଛି ପାଣି ନେବା। ପାଣି ନେଇକିରି ଏଇ ରସଗୋଲାକୁ ଗୋଟେ ପକେଇବା। ଯଦି ସେଇଟା ବୁଡ଼ି ଯାଉଥିବ, ତାହେଲେ ଜାଣିବା ଆମେ ରସଗୋଲାଟି ହେଇଯାଇଛି।
ମୁଁ ଗୋଟେ ରସଗୋଲା କାଢ଼ୁଛି ଆଉ ତାକୁ ପାଣିରେ ପକାଉଛି। ଦେଖନ୍ତୁ, ବୁଡ଼ି ଯାଉଛି। ତେଣୁକରି ଏ ରସଗୋଲା ହେଇଯାଇଛି, ଆମେ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ବନ୍ଦ କରିଦେବା କିଛି ସମୟ ଥଣ୍ଡା କରିବା ପାଇଁ। ଦେଖନ୍ତୁ, ଆମର ଆଜି ରସଗୋଲା ପ୍ରସ୍ତୁତ ହେଇଗଲା। ଆଉ ଏଇ ତ ପ୍ରଭୁ ତ ନୀଳାଦ୍ରି ବିଜେରେ ମା ଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ ତାଙ୍କ ରାଗକୁ, କ୍ରୋଧକୁ ରସଗୋଲା ଧରି ଯାଇଥାନ୍ତି। ଆମେମାନେ ବି ଘରେ ପରିବାରରେ ଯେଉଁ ଖୁସି ମାହୋଲରେ ଏଇ ରସଗୋଲା ପ୍ରଥମେ ଧରିକି ଯାଇଥାଉ। ଆଉ ରସଗୋଲାଟା ଆମର ବହୁତ ଖୁସି ମାହୋଲରେ ଆମେ କରିଥାଉ। ଏଇ ରସଗୋଲା ଆଜି ମୁଁ ଏମିତି ପ୍ରସ୍ତୁତ କଲି। ଏଇଟା ବଢ଼ିଆ ସେ ହେଇଯାଇଛି। ଏଇଟା କେମିତି ହେଇଛି, ଏଇଟା ଦେଖେଇବାକୁ ମୁଁ ଆପଣଙ୍କୁ ଗୋଟେ ରସଗୋଲା ନେଇ ଦେଖାଉଛି। ଆଉ ଭିତରଟା କେତେ କେତେ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଢ଼ିଆ ସେ ହେଇଛି। ଆ ଭିତରଟା କେତେ ସ୍ପଞ୍ଜି ଜୁସି ଅଛି, ବଢ଼ିଆ ବଢ଼ିଆ ସେ ହେଇଯାଇଛି। ଆଉ ଆପଣ ବି ଦେଖନ୍ତୁ, ଏଇଟା ଭିଡ଼ିଓଟା ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଆପଣ ଆଜି ଏଇ ରସଗୋଲା ପ୍ରସ୍ତୁତ ପ୍ରଣାଳୀ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ମୋ ଭିଡ଼ିଓକୁ ଦେଖି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.